ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବ ପୁଣି ଏକ ଲଘୁଚାପ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ଆଗକୁ ପୁଣି 4ରୁ 5 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ଯାଏଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି 22ଟି ଜିଲ୍ଲାମାନଙ୍କୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଜନିତ ସତର୍କତା ମଧ୍ୟ ଜାରି କରାଯାଇଛି। ଗତକାଲି ଅପରାହ୍ନ ସନ୍ଧ୍ୟା ସମୟରେ ଆପଣମାନେ ଦେଖିବା ପାଇଁ ପାଇଥିବେ, ଉପକୂଳ ଓଡ଼ିଶା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା, କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିଛି। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ଢାଳିଛି। ତା ସହିତ ସ୍ପେଶିଆଲି ରାଜଧାନୀ ଭୁବନେଶ୍ୱରରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିଲା, କଳାହାଣ୍ଡିଆ ମେଘ ମାଡ଼ିକି ଆସିଲା, ଲଗାଣ ବର୍ଷା, ପ୍ରବଳ ବର୍ଷା ଯେଉଁ ଲାଗିକି ରହିଲା, ମୂଷଳଧାରାରେ ବର୍ଷା ଏତେ ମାତ୍ରାରେ ରେକର୍ଡ଼ ହେଲା, ଗୋଟେ 2 ଘଣ୍ଟା ବର୍ଷାରେ ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ, ଅଣ୍ଟାଏ, ପେଟାଏ, ଛାତିଏ ପର୍ଯ୍ୟନ୍ତ ପାଣି ମଧ୍ୟ ଜମିଗଲା। ତ ଆଗକୁ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ରହିବ। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଘୂର୍ଣ୍ଣିବଳୟ, ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା ଅଧିକ ଘନୀଭୂତ ହୋଇକି ଲଘୁଚାପର ରୂପ ନେବ। କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ, ଆଉ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ଆଗକୁ କେତେ ବର୍ଷା ପବନ ତାଣ୍ଡବ ଦେଖିବା ପାଇଁ ମିଳିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ସମ୍ଭାବ୍ୟ ବାତ୍ୟାର ସ୍ଥିତି ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ବି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଜାରି ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ଖରା ବର୍ଷା ଦେଖିବା ପାଇଁ ମିଳୁଛି। କିଛି କିଛି ଜିଲ୍ଲାମାନଙ୍କରେ ପାଗ ଏବେ ବି ମେଘୁଆ ରହିଛି। ତା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବଢ଼ୁଛି, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରେ ଆସନ୍ତା 2 ଦିନ ଯାଏଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ପଡ଼ିବ। ତା ସହିତ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଆଉ ଏକ ଟ୍ରପ୍ ଲାଇନ୍ ମଧ୍ୟ ବ୍ୟାପିଛି। ଏହି ଦୁଇ ତିନିଟି ପାଣିପାଗ ନିୟାମକ ଫଳସ୍ୱରୂପ ବିଜୁଳି, ବଜ୍ରପାତ, କେତେବେଳେ ପ୍ରବଳ ବର୍ଷା, କେତେବେଳେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କେତେବେଳେ ଖରା ବର୍ଷା ଏମିତି ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ଆଜି ଆଉ ଆସନ୍ତାକାଲି 2 ଦିନ ଯାଏଁ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପଡ଼ିବ, ତାହା ଟ୍ରପ୍ ଲାଇନ୍ ପ୍ରଭାବରେ ପଡ଼ିବ। ଆସନ୍ତାକାଲି ପାଖରୁ ଦକ୍ଷିଣ ବାଂଲାଦେଶ ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟା ରାତି ପାଖରୁ ବର୍ଷାର ପରିମାଣ ବଢ଼ିବ। ଆଗକୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ। ଆପଣ ସମସ୍ତେ ଜାଣିଥିବେ, ଲା ନିନା ଅଲରେଡ଼ି ସକ୍ରିୟ ହୋଇସାରିଛି। ତା ସହିତ ଆମେମାନେ ବର୍ତ୍ତମାନ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନରେ ଅଛନ୍ତି, ତାମାନେ ବାତ୍ୟା ଋତୁରେ ଆମେ ବର୍ତ୍ତମାନ ଅଛନ୍ତି। ଆଗକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଆହୁରି ଅଧିକ ଘନୀଭୂତ ହେବ ଆଗକୁ। ମାନେ ଆପଣମାନଙ୍କୁ କହୁଛି, ଏଇ ଯେଉଁ ଆସନ୍ତାକାଲି ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ନୁହେଁ, ଏହା ପରେ ପରେ ଆଉ ଏକ ଲଘୁଚାପ, ବଡ଼ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ପାଖାପାଖି 18 ତାରିଖ ବେଳକୁ ଆଉ ଏକ ବଙ୍ଗୋପସାଗରରେ ଭୟଙ୍କର ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ। ଏଇଥିପାଇଁ ଭୟଙ୍କର କୁହାଯାଉଛି କି ସେ ଲଘୁଚାପଟି ତୀବ୍ର ଗତିରେ ଇଣ୍ଟେନ୍ସିଫାଇ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଅଧିକ ଘନୀଭୂତ ହୋଇକି ତାହା ପ୍ରଥମେ ଏକ ଲଘୁଚାପ, ପରେ ପରେ ଅବପାତ, ତାପରେ ଗଭୀର ଅବପାତର ମଧ୍ୟ ସମ୍ଭାବନା ରହିପାରେ। ତାହା ତ ଜାଣିବା ସେ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, କିନ୍ତୁ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କତା ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା। ଝଡ଼ର ପରିମାଣ 30ରୁ 40 କିଲୋମିଟର ବେଗରେ ରହିବ। ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ୍ ପାଖାପାଖି 40ରୁ 50 କିଲୋମିଟର ବେଗରେ ରହିପାରେ। ତା ସହିତ ପ୍ରଚଣ୍ଡ ବଜ୍ରପାତ ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସ୍ପେଶିଆଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, କିମ୍ବା ଘର ବାହାରେ ଯଦି ଥିବେ ଦୟାକରି ଗଛ ମୂଳରେ ରହିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ, ବିଲବାଡ଼ିରେ ଏ ସମୟରେ କାମରେ ଲାଗିବେ ନାହିଁ, କାରଣ ଏବେ ବି ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଆଉ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ଗତ 3 ଦିନ ହେଲା ବିଜୁଳି ବଜ୍ରପାତ ମଧ୍ୟ ଦେଖିବା ପାଇଁ ମିଳୁଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ, କିଛି କିଛି ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ସ୍ପେଶାଲି ଆପଣଙ୍କର ପାହାଡ଼ିଆ ଅଞ୍ଚଳ ଏରିଆ ମାନଙ୍କରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏ ବର୍ଷ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଏରିଆ ମାନଙ୍କରେ ଗତ 2 ଦିନ ତଳେ ମଧ୍ୟ ହିମାଚଳ ପ୍ରଦେଶରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ଯୋଗୁଁ ପାଖାପାଖି 40 ଜଣଙ୍କର ମୂଲ୍ୟବାନ ଜୀବନହାନି ମଧ୍ୟ ହୋଇଛି। ଉତ୍ତରାଖଣ୍ଡରେ ଏମିତି ପରିସ୍ଥିତି ଦେଖିବା ପାଇଁ ମିଳେ, ତା ସହିତ ଜମ୍ମୁ କାଶ୍ମୀରରେ ଏମିତି ପରିସ୍ଥିତି ଦେଖିବା ପାଇଁ ମିଳେ। ଆଉ ଆମ ଓଡ଼ିଶାରେ ମଧ୍ୟ ସେମ୍ ସେଇ ଟ୍ରେଣ୍ଡ ଏ ବର୍ଷ ସୃଷ୍ଟି ହୋଇଛି। ଗଜପତିରେ ଆପଣ ଦେଖିବା ପାଇଁ ପାଇଥିବେ, ଗତ କିଛି ଦିନ ତଳେ ମାଟି ଅତଡ଼ା ଖସି ଲ୍ୟାଣ୍ଡସ୍ଲାଇଡ୍ ହେଇକି ବାପ ପୁଅ ପୋତି ହେଇଗଲେ। ସେମିତି ତା ପୂର୍ବରୁ କଳିଙ୍ଗା ଘାଟରେ ମଧ୍ୟ ଆପଣ ଦେଖିବା ପାଇଁ ପାଇଥିବେ, ଦୁଇ ଦୁଇ ଥର ଲ୍ୟାଣ୍ଡସ୍ଲାଇଡ୍ ହେଲା। ତା ପୂର୍ବରୁ କୋରାପୁଟ ବିଜା ଘାଟରେ ମଧ୍ୟ ସେମିତି ପରିସ୍ଥିତି ସୃଷ୍ଟି ହେଲା। ଏପଟେ ତା ପୂର୍ବ ବର୍ଷାରେ ଭଦ୍ରକ ଧାମନଗରରେ ମଧ୍ୟ ମାଟି ଅତଡ଼ା ଧସିଥିଲା। ତ ତେଣୁକରି ପାହାଡ଼ିଆ ଅଞ୍ଚଳ ପାଖରୁ ନେଇକି ସମତଳ ଅଞ୍ଚଳ ବିଭିନ୍ନ ଏରିଆ ମାନଙ୍କରେ ଆମ ଓଡ଼ିଶାରେ ମଧ୍ୟ ନୂଆ ଟ୍ରେଣ୍ଡ ସୃଷ୍ଟି ହୋଇଛି। ତାମାନେ ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ ବହୁ ଅଧିକ ମାତ୍ରାରେ ଏଥର ଦେଖିବା ପାଇଁ ମିଳୁଛି, ଯେଉଁଥିପାଇଁ କି ଭୂସ୍ଖଳନ ମୁକାବିଲା ପାଇଁ ମାଷ୍ଟର ପ୍ଲାନ୍ ମଧ୍ୟ ରାଜସ୍ୱ ମନ୍ତ୍ରୀ ଆଣିଛନ୍ତି, ଆପଣଙ୍କର ରାଜସ୍ୱ ବିଭାଗ ମଧ୍ୟ ଆଣିଛି। ତା ସହିତ ଆପଣଙ୍କର ଯେତିକି ଲ୍ୟାଣ୍ଡସ୍ଲାଇଡ୍ ପ୍ରବଣ ଏରିଆକୁ ଚିହ୍ନଟ କରାଯାଇକି ସେଠି ଯେଉଁ ତଳିଆ ରାସ୍ତା ଗୁଡ଼ିକ ଅଛି ତାକୁ ହାଇଟ୍ କରାଯିବ, ଫ୍ଲାଏଓଭର କରାଯିବ, ଏମିତି ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଉଠାଯାଉଛି। ଜାଣିକି ରଖନ୍ତୁ, ଆଗକୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାହା କେତେ ଘନୀଭୂତ ହେବ। ଦେଖନ୍ତୁ, ଆଗକୁ ଆଉ ଏକ ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହେବ ତାହା ବର୍ତ୍ତମାନ ପ୍ରାଥମିକ ଆକଳନ ଅନୁସାରେ ତାହା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଆଉ ଧୀରେ ଧୀରେ ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହେଇକି ସୁଦୃଶ ଲଘୁଚାପ, ପରେ ପରେ ଆହୁରି ଅଧିକ ଘନୀଭୂତ ହେଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ମଧ୍ୟ ନେଇପାରେ। ଆଉ ଯଦି ତାହା ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନକୁ ଆସିଲା, ତାହେଲେ ତାହା ବି ଏକ ବାତ୍ୟା ରୂପ ମଧ୍ୟ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। କାରଣ ଆମେମାନେ ବର୍ତ୍ତମାନ ସାଇକ୍ଲୋନ୍ ସିଜନରେ ଅଛନ୍ତି। ବର୍ତ୍ତମାନ ଏ ବର୍ଷ 2025 ମସିହାକୁ ଆପଣଙ୍କର ଲାନିନା ବର୍ଷ ମଧ୍ୟ କୁହାଯାଏ। ଯେହେତୁ ଲାନିନା ଅଲରେଡ଼ି ସକ୍ରିୟ ହୋଇସାରିଛି, ବାତ୍ୟା ଋତୁରେ ଆମେମାନେ ଅଛନ୍ତି। ଆଉ ଗୋଟେ ଦୁଇ ଦିନ ମଧ୍ୟରେ ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶାରୁ ଅପସରିଯିବ। ତ ସେଥିପାଇଁ ୟା ପରେ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ, ସ୍ପେଶାଲି ନଭେମ୍ବର 15, ନଭେମ୍ବର 20 ପର୍ଯ୍ୟନ୍ତ ଯେଉଁ ଲଘୁଚାପ ଗୁଡ଼ିକ ବି ସୃଷ୍ଟି ହେବ, ତାହା ଅଧିକ ଭୟଙ୍କର ରୂପ ନେଇଥାଏ। ଅଧିକ ଆଶଙ୍କା ଥାଏ ତାହା ଏକ ବାତ୍ୟା ରୂପ ନେବାର ମଧ୍ୟ ଅଧିକ ଆଶଙ୍କା ଥାଏ। କାରଣ ସି ସର୍ଫେସ୍ରେ ୱାଟର ଟେମ୍ପରେଚର ସେହି ସମୟରେ ଅଧିକ ଗରମ ହୋଇଥାଏ। ବିଭିନ୍ନ ୱିଣ୍ଡ ସିୟର ଫ୍ୟାକ୍ଟର ମଧ୍ୟ ଏହି ସମୟରେ କାମ କରିଥାଏ, ଯେଉଁଥିପାଇଁ କି ଗୋଟେ ସାଇକ୍ଲୋନ୍ ଫେଭରେବଲ୍ କଣ୍ଡିସନ୍ ତିଆରି ହୋଇଥାଏ ବଙ୍ଗୋପସାଗରରେ ହେଉ କିମ୍ବା ଉତ୍ତର ଆଣ୍ଡାମାନ ସାଗରରେ ହେଉ। କାରଣ ଯେଉଁ ସିଷ୍ଟମ୍ ଗୁଡ଼ିକ ସୃଷ୍ଟି ହୁଏ ସେଗୁଡ଼ାକ ଅଧିକ ଅର୍ଗାନାଇଜ୍ ହୋଇପାରନ୍ତି, ଅଧିକ ସଂଗଠିତ ହୋଇପାରନ୍ତି, ଯେଉଁଥିପାଇଁ କି ସେ ଲଘୁଚାପ ହେଉ କିମ୍ବା ଅବପାତ ହେଉ କିମ୍ବା ଗଭୀର ଅବପାତ ହେଉ, ତାହା ମ୍ୟାକ୍ସିମମ୍ ବାତ୍ୟା ଆଡ଼କୁ ଆଗେଇଥାଏ କିମ୍ବା ବାତ୍ୟା ନହେଲେ ମଧ୍ୟ ଶକ୍ତିଶାଳୀ ସିଷ୍ଟମରେ ତାହା କନଭର୍ଟ ମଧ୍ୟ ହୋଇଥାଏ। କିନ୍ତୁ ଜାଣିକି ରଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା କନଫର୍ମେସନ୍ କିଛି ନାହିଁ। ବାତ୍ୟା ବିପଦ ଆମ ଓଡ଼ିଶା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ଆଗାମୀ 7 ଦିନ ପର୍ଯ୍ୟନ୍ତ ମଧ୍ୟ ନାହିଁ। କିନ୍ତୁ ଏଇ ଲଘୁଚାପ ବର୍ଷାରେ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ବର୍ଷା ପଡ଼ିବ। ତାପରେ ପରେ କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ସ୍ପେଶିଆଲି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆପଣମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଆଗେ ନିହାତି ସତର୍କ ସଚେତନ ରହିବେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଖରା ବର୍ଷାର ଖେଳ, କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ରହିବ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ସ୍ପେଶିଆଲି ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା ସହିତ ଉତ୍ତର ଓଡ଼ିଶା ଜିଲ୍ଲା ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ ଆଉ ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ଥିବା ବଡ଼ ବର୍ଷା, ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।